Hello friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଇଏ ସୋମବାର ସକାଳର ଭିଡ଼ିଓ। ଆଉ ସରି ଫ୍ରେଣ୍ଡସ୍, ଭିଡ଼ିଓ ଲେଟ୍ରେ ଯାଉଛି, କାହିଁକିନା ନେଟୱାର୍କ ଇସ୍ୟୁ ପାଇଁ ଅପଲୋଡ଼ ହେଇପାରୁନି। ଆଉ ଥରେ ଅପଲୋଡ଼ ବସେଇଲେ ସେ 24 ଘଣ୍ଟା ଲାଗିଯାଉଛି ଅପଲୋଡ଼ ହେବା ପାଇଁ। ଆଉ ମୁଁ ସକାଳୁ ସକାଳୁ ପୁଣି ରୋଷେଇ ଘରକୁ ଆସିଲି ଝିଅ ପାଇଁ ଟିଫିନ୍ ବନେଇବା ପାଇଁ। ଆଉ ଯାହା ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ କାଢ଼ି ରଖିଦେଇଥିଲି। ତାପରେ ଅଟାରେ ଟିକେ ଲୁଣ ପକେଇକିରି ତାକୁ ଚକଟି ଦେଲି। ଆଉ ସବୁବେଳେ ପରଟା ପାଇଁ ଚକଟିଲା ବେଳକୁ ନା ଟିକେ ସଫ୍ଟ ଚକଟିବେ ଅଟା, ତାହେଲେ ପରଟାଟା ଫାଟିବନି। ଆଉ ଚକଟିକିରି ତାକୁ ଘୋଡ଼େଇକି ରଖିଲା ପରେ କୋବି କାଟିଥିଲି। କୋବି କାଟିକିରି ଟିକେ ଗରମ ପାଣିରେ ଲୁଣ ଦେଇକିରି ତାକୁ ଟିକେ ରଖିଦିଏ, ପୋକ ଥିଲେ ବାହାରିବ। ତାପରେ ସେଇଟା ପାଣିରୁ ଛାଣିକିରି ତାପରେ ତାକୁ କାଟିଲି, ମାନେ ଚପରରେ କାଟି ଦେଇଥିଲି ସବୁ କୋବି, ପିଆଜ, କଞ୍ଚା ଲଙ୍କା ସବୁ ପକେଇକିରି ଚପରରେ ମୁଁ ପୁରା ଚୁନ ଚୁନ କରି କାଟି ଦେଇଥିଲି ତାକୁ। ଆଜି କଞ୍ଚା କୋବି କରିବି ଆଉ ତାକୁ ଭାଜିବିନି। ଆଉ ସେଥିରେ ଟିକେ ଧନିଆ ପତ୍ର, ଅଦା ଟିକେ କୋରିକିରି ଦେଇଦେବେ। ଆଉ ଟିକେ ଧନିଆ ଚୁନ ଚୁନ କାଟିକିରି ସେଥିରେ ମିଶାଇଦେବେ ଟିକେ। ମିଶାଇଥିଲି। ତାପରେ ସେଥିରେ ଶୁଖିଲା ମସଲାରେ ଧନିଆ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ଆଉ ଆମଚୁର ପାଉଡ଼ର ଟିକେ, ଆଉ ଯେତେ ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ଜୁଆଣି ହାତରେ କ୍ରସ୍ କରିକିରି ସେଥିରେ ଟିକେ ମିଶାଇ ଦେଇଥିଲି। ଆଉ ମିଶାଇକିରି ତାକୁ ଲୁଣ ଟିକେ ଲେଟ୍ରେ ଦେବେ, କାହିଁକିନା ଲୁଣ ପ୍ରଥମରୁ ଦେଲେ ଟିକେ ପାଣି ବାହାରିଯିବ। ସେଇଥିପାଇଁ ଲୁଣ ଲାଷ୍ଟରେ ଦେଇକିରି ତାକୁ ଭଲକିରି ମିଶାଇକି ରଖିଦେଇଥିଲି। ତାପରେ ତା ପାଇଁ ପରଟା କଲି। ଆଉ ପରଟା ଟିକେ ସଫ୍ଟ ଚକଟା ହେଇଥାଏ ଯେହେତୁ ଭଲ ହୁଏ। ଆଉ ମୁଁ ଦେଖନ୍ତୁ ଏମିତି କରୁଛି, ଆଗ ବେଲି ଦିଏ ଛୋଟ କରି ଗୋଟେ ରୁଟି ଭଳିଆ, ତାପରେ ସେଥିରେ ମଝିରେ ଟିକେ ଅଧିକା କିରି ପୁର ଦେଇକିରି ତାକୁ ଏମିତି ବନ୍ଦ କରିକିରି ପୁଣି ବେଲି ଦିଏ। ବେଲିବା ଆଗରୁ ଗୋଟେ କଥା ଯଦି ଧ୍ୟାନ ଦେବେ, ସେ ପରଟା ବି ଫାଟିବନି। ତାକୁ ଭଲକିରି ଉପରଟା ସିଲ୍ କଲା ପରେ ତାକୁ ଅଟାରେ ଟିକେ ବୁଡ଼େଇ ଦେଇକିରି ନା ତାକୁ ମଝି ପୋର୍ସନରେ ଆଗ ଟିକେ ଚାପିଦେବେ, ତାପରେ ସାଇଡ଼୍ରେ ଟିକେ ଟିକେ ଚାପିଦେବେ, ସେ ସବୁଆଡ଼େ ସେ ଭିତର ପୁରଟା ଖେଳିଯିବ। ତାପରେ ବେଲିବେ, ଦେଖିବେ ସେ ବିଲକୁଲ ଫାଟିବନି ପରଟା। ଆଉ ମୁଁ ବି ଏମିତି ପତଳା ପତଳା ପରଟା କରେ, ମୋଟା ବି କରେନି। ଆଉ ସେମିତି ତା ପାଇଁ ମାତ୍ର ଗୋଟେ ପରଟା ହିଁ କରିଥିଲି। ସବୁ ଅଟା ଫଟା ପରେ ଇଏ ଟିଫିନ୍ ଖାଇଲା ବେଳେ କରିବି ବୋଲି ତାକୁ ରଖିଦେଇଥିଲି ସବୁ ଘୋଡ଼େଇକିରି। ଆଉ ତା ପାଇଁ ଗୋଟେ ପରଟା କଲି। ସେ ପରଟା ବି ମାନେ ସେକି ହେଲା ପରେ ତାକୁ କାଟିକିରି ଦେଇ ଦେଇଥିଲି ଘିଅରେ। କୋବି ପରଟାଟା ଘିଅରେ ଏକା ଭଲ ଲାଗେ, ସେଇଥିପାଇଁ ଘିଅରେ ସେକେ ସେ ପରଟା। ଖାଲି ମୂଳା ପରଟାକୁ ଛାଡ଼ିଦେଲେ ଅନ୍ୟ ଯେକୌଣସି ପରଟା ଆପଣ ଘିଅରେ କରିପାରିବେ। ମୂଳା ପରଟାଟା ଏତେ ଟିକେ ଭଲ ଲାଗେନି ଘିଅରେ। ଆଉ ସେମିତି କାଟିକିରି ଗୋଟେ ପରଟା ତାକୁ ଦେଇଥିଲି, ସେ ସେଠୁ ଫାଳେ ଖାଇକିରି ଗଲା। ଟିଫିନ୍ ବି ଅଳ୍ପ ଟିକେ କ'ଣ ନେଇକିରି ଯାଉଛି। ତାପରେ ଚା ବସେଇକିରି ମୁଁ ଯାଇଥିଲି ତାକୁ ତାର ରେଡ଼ି କରିବା ପାଇଁ। ଫ୍ରେଣ୍ଡସ୍, ଆଉ ଟାଇମ୍ ହେଲାଣି 2:30। ଆଉ ଖାଇବା ପିଇବା ସାରିକିରି ଏବେ ପୁଣି ରୋଷେଇ ଘରକୁ ଆସିଲି। ଇଏ ଦେଖନ୍ତୁ ଗିଲୋୟ, ଏଇଟା ନିମ୍ ଗିଲୋୟ। ଆଉ କାଲି ୱାକିଂରୁ ଆସିଲା ବେଳକୁ ଧରିକିରି ଆସିଥିଲେ ନିମ୍ ଗିଲୋୟ। ମୋତେ କହିଥିଲେ କାଟିକିରି ତାକୁ ଗୋଟେ ଗୋଟେ ପିସ୍ ସକାଳୁ ଖାଇବା। ମୋତେ କାଲି କହିଲେ ଖାଇବା ପାଇଁ, ମୋତେ ବିଲକୁଲ ମୁଁ ଖାଇପାରିବିନି। ମୁଁ ଖାଇବିନି, ତୁମେ ଖାଇବାର ଅଛି ଖାଅ, ମୁଁ କାଟିକିରି ରଖିଦେବି। ଆଉ କାଲି କାଟିଥିଲି, ଟିକେ ବଡ଼ ବଡ଼ ପିସ୍ ହେଇଯାଇଥିଲା କାଟିବା ପାଇଁ ତାକୁ, ସେଇଥିପାଇଁ ଆଜି ଆସିଲି ଛୋଟ କରିବି। ସେ ତାଙ୍କର ଖାଇବେ ଯେତେବେଳେ ହେଲା, ସକାଳୁ ଥରେ ଖାଇବେ। ଆଉ ଏ ପିତା ବହୁତ, ଲିମ୍ବ ଗଛରେ ମାଡ଼ିଲା ଗିଲୋୟ ନା ବହୁତ ପିତା। ତାକୁ ଚୋବେଇକିରି ଖାଇଲା ବେଳକୁ ବଡ଼ କଷ୍ଟ, ମାନେ ମୋତେ ଭଲ ଲାଗେନି ମୋଟେ, ମୁଁ ଖାଇପାରିବିନି। ତମେ ଖାଇବାର ଅଛି ଖାଅ, ମୋତେ କହିବନି, ମୁଁ ଖାଇବିନି। ଆଉ କୋରୋନା ପାଇଁ ତ ଡରିକିରି ଗିଲୋୟ ବହୁତ ଖାଇଛୁ ଆମେ। ଗିଲୋୟ କାଢ଼ା ବନେଇକିରି, ମାନେ ଯେତେବେଳେ କୋରୋନା ଫାଷ୍ଟ ଷ୍ଟାର୍ଟ ହେଲା, ଗିଲୋୟ କିଣିକିରି ଗୁଣ୍ଡ ତା ମାନେ କାଢ଼ା ଫୁଟେଇକିରି ବହୁତ ଦିନ ପିଇଛୁ। ଆଉ ତାପରେ ଗୋଟେ ଗିଲୋୟ ଗଛ ବି ମୁଁ ଲଗେଇଛି ବାହାରେ, ସେ ବି ବଡ଼ ହେଇଗଲାଣି। ତାକୁ ପିଜୁଳି ଗଛରେ ମଡ଼େଇ ଦେଇଥିଲି, କିନ୍ତୁ ଇଏ ନିମ୍ ଗିଲୋୟ ଆଣିଛନ୍ତି, ଲିମ୍ବ ଗଛରେ ମାଡ଼ିଲା ଗିଲୋୟ। ଆଉ ନର୍ମାଲ ଗିଲୋୟ ଅପେକ୍ଷା ଇଏ ବହୁତ ପିତା। ଆଉ ଏବେ ତ କାଢ଼ା ଫାଡ଼ା ପିଆ ହେଉନି, ଆଉ କାଢ଼ା ପିଇବାକୁ ଛୁଆ ବି ରାଜି ନାହିଁ, ମୋତେ ବି ଭଲ ଲାଗୁନି। ସବୁଦିନ କେତେ କାଢ଼ା ପିଇବ? ମାସକୁ କେବେ ଥରେ ଇଚ୍ଛା ହେଲେ କାଢ଼ା ବନେଇ ଦେଇଥାଏ। ଗିଲୋୟ, ଅଦା, ତୁଳସୀ ପତ୍ର, ଗୋଲମରିଚ, ଲବଙ୍ଗ ସବୁ ପକେଇକିରି ଟିକେ ଗୁଡ଼ 15-20 ମିନିଟ୍ ଫୁଟିଲା ପରେ ତାକୁ ଟିକେ ଥଣ୍ଡା ହେଲା ପରେ ପିଇବା ପାଇଁ ଦେଉଥିଲି। ଦେଖନ୍ତୁ, ଏତେ ବଡ଼ ହେଲାଣି ମୋ ଝିଅ, ସେ ଏବେ ବି ସିନଚାନ ଦେଖୁଛି।
ସ୍କୁଲରୁ ଆସୁ ଆସୁ ସେ ସିନଚାନ ଲଗେଇକିରି ବସି ପଡ଼ିଛି ଦେଖନ୍ତୁ। ରାତି 7:30 ହେଲାଣି। ମୁଁ ଆସିଲି ପୁଣି ରାତି ଡିନର୍ ପାଇଁ ରେଡ଼ି କରିବା ପାଇଁ। ଆଉ ଡାଲି, ହରଡ଼ ଡାଲି ବତୁରେଇକି ରଖିଦେଇଥିଲି। ଆଜି ଗୋଟେ ନୂଆ ଗୁଜୁରାଟୀ ଆଇଟମ୍ କରିବାକୁ ଚାହୁଁଛି, ଆପଣମାନେ ବି ଦେଖନ୍ତୁ। ଆଉ ଡାଲିରେ ଟିକେ ଲୁଣ ଆଉ ହଳଦୀ ପକେଇକିରି ତାକୁ ସିଝେଇବା ପାଇଁ ରଖିଦେଇଥିଲି। ଆଗରୁ ବତୁରେଇ ଦେଇଥିଲି ଯେହେତୁ ଟିକେ ଶୀଘ୍ର ବି ସିଝିଯିବ। ଆଉ ତାପରେ ଅଟା ଚକଟିବା ପାଇଁ ଆସିଲି। ଅଟାରେ ଟିକେ ପ୍ରଥମେ ଟିକେ ଲୁଣ ପକାଇଦେବେ, ଲୁଣ, ତାପରେ ଧନିଆ ଗୁଣ୍ଡ ଆଉ ଟିକେ ହିଙ୍ଗୁ ବି ମୁଁ ପକାଇଥିଲି ସେଥିରେ। ତାପରେ ଜିରା ଗୁଣ୍ଡ ଟିକେ ପକାଇଲି ଦେଖନ୍ତୁ, ଧନିଆ ଗୁଣ୍ଡ, ତାପରେ ସେଥିରେ ଟିକେ ତେଲ ଟିକେ ପକାଇ ଦେଇଥିଲି, 2 ଚାମଚ ଖଣ୍ଡେ ତେଲ। ତାପରେ ହଳଦୀ ଟିକେ ପକାଇବେ, ତାପରେ ଟିକେ ଲଙ୍କା ଗୁଣ୍ଡ ବି ସେଥିରେ ପକାଇ ଦେଇଥିଲି। ପକାଇକିରି ତାକୁ ଭଲକିରି ମିଶେଇକିରି ତାକୁ ଟିକେ ଚକଟି ଦେବେ ଭଲକିରି। ଆଉ ସଫ୍ଟ ନାହିଁ, ୟା ପାଇଁ ଟିକେ ହାର୍ଡ଼ ଦରକାର। ଅତି ସଫ୍ଟ ହେଲେ ଭଲ ନାହିଁ, ଟିକେ ହାର୍ଡ଼ ଚକଟିବେ, ମାନେ ପରଟା ଭଳିଆ ନୁହଁ, ଟିକେ ପୁରୀ ଭଳିଆ ଚକଟିବାକୁ ପଡ଼େ, ଟିକେ ଟାଣ ଚକଟିଲେ ଯାଇକିରି ହୁଏ। ଆଉ ତାକୁ ଘୋଡ଼େଇକିରି ଚକଟିକି ରଖିଦେଇଥିଲି। ସେ ଭିତରେ ମୋର ଡାଲି ବି ସିଝି ଯାଇଥିଲା, ଚୁଲି ବନ୍ଦ କରିଦେଇଥିଲି। ଆଉ ଡାଲି ପାଇଁ ରେଡ଼ି କରିଥିଲି, ପିଆଜ କାଟିକିରି ଧନିଆ ପତ୍ର ସବୁ ରଖିଦେଇଥିଲି। ଆଉ ଦେଖନ୍ତୁ, ରସୁଣ ଟିକେ ଆଉ ଟିକେ ଅଦା ଆଉ କଞ୍ଚା ଲଙ୍କା, ଆଉ ସେଥିରେ ଟିକେ ଲୁଣ ପକାଇ ଦେଇକିରି ତାକୁ ଛେଚି ଦେଇଥିଲି। ଲୁଣ ପକାଇଲେ ନା ସେ ଶୀଘ୍ର ଛେଚି ହେଇଯାଏ ଟିକେ। ଆଉ ସେଥିରେ ଲୁଣ ଅଳ୍ପ ଟିକେ ପକାଇକିରି ତାକୁ ଛେଚି ଦେଇଥିଲି। ଆଉ ଟମାଟୋ ବି 2ଟା ଖଣ୍ଡେ କାଟିକିରି ତାକୁ ବାଟି ଦେଇଥିଲି ଟମାଟୋ। ଆଉ ଟିକେ ବାଦାମ ବି କାଢ଼ିଥିଲି, ରଖିଥିଲି ସେଥିରେ। ତାପରେ ଡେକ୍ଚିରେ ତେଲ 2 ଚାମଚ ଖଣ୍ଡେ ଦେଇ ଦେଇଥିଲି, ସୋରିଷ ତେଲ। ତାପରେ ସେଥିରେ ଟିକେ ସୋରିଷ ତେଲ ତାତିଲା ପରେ, ତାପରେ ସୋରିଷ ଫୁଟିଲା ପରେ ସେଥିରେ ଟିକେ ଜିରା ପକାଇଲି। ତାପରେ ଶୁଖିଲା ଲଙ୍କା 2 3ଟା ଛୁଙ୍କ କରିଦେଇଥିଲି ସେଥିରେ। ତାପରେ ଗୋଟେ ବଡ଼ ପିଆଜ କାଟିକି ରଖିଥିଲି, ତାକୁ ଦେଇଥିଲି। ଆଉ ପିଆଜଟା ଟିକେ ସେଥିରେ ଟିକେ ଅଳ୍ପ ଟିକେ ଲୁଣ ପକାଇଦେଲେ କ'ଣ ସେ ଶୀଘ୍ର ପାଣି ବାହାରିକିରି ମଉଳିଯାଏ, ସେଇଥିପାଇଁ ଟିକେ ଲୁଣ ଦେଇକିରି ତାକୁ ଚଲେଇଥିଲି, ମାନେ ଟିକେ ସିଝି ପିଙ୍କ ହେବା ଯାଏଁ। ତାପରେ ଟିକେ ଭୃସଙ୍ଗ ପତ୍ର ସେଥିରେ ଟିକେ ପକାଇଦେବେ। ଆଉ ଭୃସଙ୍ଗ ପତ୍ର ଟିକେ ଭାଜି ହେଲା ପରେ ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁ ଛେଚିଥିଲି ତାକୁ ଦେଇ ଦେଇଥିଲି। ଦେଖନ୍ତୁ, 2 ଚାମଚ ଖଣ୍ଡେ ହେବ ସେ। ତାକୁ ପକାଇକିରି ଭଲକିରି ସେଟା ଟିକେ ଭାଜିଦେବେ ସେଥିରେ, ତା'ର କଞ୍ଚା ଇଏ ଯିବା ପାଇଁ, ବାସ୍ନା ଯିବା ପାଇଁ। ଟିକେ ଭାଜି ହେଲା ପରେ ସେଥିରେ ମୁଁ ଦେଇଥିଲି ଟିକେ ହିଙ୍ଗୁ ପକାଇ ଦେଇଥିଲି। ହିଙ୍ଗୁଟା ପରେ ପକାଇଲେ ତାର ଟିକେ ବାସ୍ନା ରହେ, ପ୍ରଥମରୁ ପକାଇଦେଲେ ମୋତେ ଏତେ ଟିକେ ବାସ୍ନା ଲାଗେନି, ସେଇଥିପାଇଁ ମୁଁ ଟିକେ ପରେ ପକାଏ। ଆଉ ସେଥିରେ ଯାହା ବାଦାମ ରଖିଥିଲି ଦେଖନ୍ତୁ, ଟିକେ ମୁଠେ ହବର, ସେ ବାଦାମ ବି ଦେଇକିରି ଟିକେ ଭାଜି ଦେଇଥିଲି। ଆଉ ସେ ଭଲକିରି ଭାଜି ହେଲା ପରେ ସେଥିରେ ଟମାଟୋ ବଟା ଦେଇ ଦେଇଥିଲି। ଆଉ ଯାହା ଯେତିକି ଦରକାର ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବେ, କାହିଁକିନା ଅଟାରେ ବି ଲୁଣ ଅଛି ଆଉ ଆମେ ଅଦା ଛେଚିଲା ବେଳକୁ ବି ଲୁଣ ଦେଇଥିଲୁ, ସେଥିପାଇଁ ଲୁଣ ଟିକେ କମ୍ ଦେଇଥିବେ। ଆଉ ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଯାହା ଆମର ଲଙ୍କା ଗୁଣ୍ଡ ଏମିତି ଯାହା ଦେବା କଥା ସେଥିରେ ଦେଇକିରି ଟିକେ ଭାଜି ହେଲା ପରେ ଭଲକିରି ଦେଖନ୍ତୁ, ଡାଲିଟା ବି ଭଲକିରି ସିଝି ଯାଇଥିଲା। ସେଥିରେ ଡାଲି ଦେଇଦେବେ। ଆଉ ଡାଲି ଦେଇକିରି ସେଥିରେ ପାଣି ଟିକେ ଅଧିକା ଦରକାର, ମାନେ ଟିକେ ପାଣି ଅଧିକା ଦେଲେ ଯାଇକିରି ସେଥିରେ ଭଲ ଟିକେ ପାଣିଆ ପାଣିଆ ରହିବ। ସେଥିଲାଗି ମୁଁ ଅଧିକା ପାଣି ଗରମ କରିକିରି ସେଥିରେ ମିଶାଇ ଦେଇଥିଲି। ସେ ମିଶାଇକିରି ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଆଉ ସେ ତାର ଫୁଟିଲା ଭିତରେ ଆପଣ ଯେଉଁ ଅଟା ଚକଟିକି ରଖା ହେଇଥିଲା ସେଇଟାକୁ ବେଲି ଦେଇକିରି ବେଲିବେ, ୟା ପାଇଁ ପକାଇବା ପାଇଁ ସେଠିରେ ରେଡ଼ି କରିବେ। ଆଉ ମୁଁ ଅଟାଟାକୁ ବି 4-5ଟା କରିଦେଇଥିଲି, 5ଟା ଖଣ୍ଡେ ରୁଟି ହେବ ଯେମିତି ସେମିତି କରିଥିଲି, କିନ୍ତୁ ବେଶୀ ହେଇଯିବ ଭାବିକିରି 2ଟା ରଖିଦେଲି। ମୁଁ 3ଟା ରୁଟି ପକାଇଥିଲି ସେଥିରେ ବେଲିକିରି, କାହିଁକିନା ବେଶୀ ଖାଇ ହୁଏନି ସେ। ଆଉ ଏମିତି ପତଳା ପତଳା ଏକା ସାଙ୍ଗରେ ଯାଇକି 3ଟା ଯାକ ବେଲିକିରି ରଖିଦେଲି, ତାପରେ ତାକୁ କାଟିଥିଲି। ଆଉ ଆପଣ ଚାହିଁଲେ ସେମିତି ଲମ୍ବା ଲମ୍ବା କାଟିକିରି ବି ପକାଇ ପାରିବେ, ନହେଲେ ଛୋଟ ଛୋଟ ପିସ୍ କରିଦେଲେ ବି ସେ ଭଲ ଖାଇବା ପାଇଁ ଟିକେ ସୁବିଧା ହୁଏ। ଆଉ ଏମିତି ଛୋଟ ସବୁ ଏକା ସାଙ୍ଗେ କାଟିକିରି ରଖିଦେଇଥିଲି। ଆଉ ତାପରେ ସେ ଭିତରେ ଡାଲି ବି ଭଲକିରି ମିଶି ଯାଇଥିଲା, ଯାହା ଛୁଙ୍କ କରିଥିଲେ ତା ସହିତ ଡାଲିଟା ବି ଫୁଟି ଯାଇଥିବ ଭଲକିରି। ଆଉ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ କରିବେ, ଲାଇକ୍ ବି କରିବେ। ଆଉ ମୁଁ ସେ ଦେଖନ୍ତୁ ଡାଲିରେ ସେଇ କଟା ରୁଟି ଯାକ ପକାଇ ଦେଇଥିଲି। ସେଥିରେ ପକାଇଲା ପରେ ତାକୁ ଫୁଟିବା ପାଇଁ 10-12 ମିନିଟ୍ ଛାଡ଼ିଦେବେ, ସିଝିବା ଯାଏଁ ଟିକେ ଟାଇମ୍ ଲାଗେ। ଆଉ ଯଦି ପାଣି ମରିଗଲା ସେଥିରେ ଟିକେ ଆଉ ଟିକେ ପାଣି ବି ଦେଇଦେବେ, କାହିଁକିନା ଇଏ ପତଳା ପତଳା ହିଁ ଖାଇବାକୁ ଭଲ ଲାଗେ। ଆଉ ଟିକେ ଲେମ୍ବୁ ରସ ଶେଷରେ ପକାଇ ଦେଇଥିଲି ଆଉ ହାଫ୍ ସ୍ପୁନ୍ରୁ ଟିକେ କମ୍ ଗୁଡ଼ ଦେଇଥିଲି। ଆଉ ଏମିତି ପତଳା ହିଁ ଖାଆନ୍ତୁ, ଦେଖନ୍ତୁ ବହୁତ ଭଲ ଲାଗିବ। ଧନିଆ ପତ୍ର ପକାଇ ଦିଅନ୍ତୁ ଟିକେ।
ଟେଷ୍ଟି ଡାଲ ଢୋକଲି ରେଡ଼ି ହେଇଗଲା। ଆପଣମାନେ ବି ବନେଇକିରି ଖାଆନ୍ତୁ।